ଖାଇଦବୁ, ଚାଲ ବାବା।
ନା, ମୁଁ ଖାଇବିନି, ଖାଇବିନି, ଖାଇବିନି।
ରାଜା, କଣ ବାବା?
ନା, ଜମା ଶୁଣିବିନି। ତମେ ଗୋଟେ ମିଛେଇ ବାବା, ସବୁବେଳେ ମତେ ମିଛ କହୁଛ। ହେଲେ ମୋ ଗୋଡ଼ ଅପରେସନ କରିବାର କେହି ବି ନା ଧରୁନ।
ରାଜା, ତୁ କଣ ତୋ ବାପାଙ୍କ ରୋଜଗାର କଥା ଜାଣିନୁ ବାପା? ଯାହା ବି ଟଙ୍କା ରୋଜଗାର କରୁଛନ୍ତି ସେ ତାକୁ ଆମ ପରିବାର ଚଳିବା ପାଇଁ ନିଅଟ। ତୋ ଗୋଡ଼ ଅପରେସନ କରିବା ପାଇଁ ସେ ଏତେ ଟଙ୍କା କୋଉଠୁ ଆଣିବେ କହିଲୁ?
ହଁ, ମୋ ଗୋଡ଼ ଅପରେସନ ପାଇଁ ତାଙ୍କ ପାଖରେ ପଇସାଟିଏ ନାହିଁ, ହେଲେ ଦାଦାମାନଙ୍କୁ ପାଠ ପଢିବା ପାଇଁ ତାଙ୍କ ପାଖରେ ପଇସା ଅଛି।
ଛି ରାଜା, ସେମିତି କଣ କୁହନ୍ତି?
ମୋର ଭାରି ଇଚ୍ଛା ହଉଛି ସାଙ୍ଗମାନଙ୍କ ସହ କ୍ରିକେଟ ଖେଳନ୍ତି, ସାଇକେଲ ନେଇ ସ୍କୁଲ ଯାଆନ୍ତି, ହେଲେ ମୋ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଉଛି ମାମା।
ରାଜା,
ମୁଁ ତମକୁ କହିଦେଲି ମାମା, କାଲିଠୁ ଆଉ ମୁଁ ସ୍କୁଲ ଯିବିନି, ଏ ବର୍ଷ ଦଶମ ପରୀକ୍ଷା ବି ଦେବିନି।
ରାଜା,
ତୁ ସ୍କୁଲ ଯିବୁନି, ପରୀକ୍ଷା ଦେବୁନି, ତାହେଲେ କଣ କରିବୁ ରାଜା?
ମନ୍ଦିର ପରିସରରେ ଯାଇ ଭିକ ମାଗିବି।
ରାଜା,
ଭିକଟିଏ ଦିଅ ବାବୁ, ଏ ଛୋଟା ଭିକାରୀ ପିଲାଟାକୁ ଭିକଟିଏ ଦିଅ।
ରାଜା,
ଆଉ ସେଇ ପଇସା ରଖି ରଖି ମୋ ଗୋଡ଼ ଅପରେସନ କରିବି।
ତୁ ବ୍ୟସ୍ତ ହନା ରାଜା, ମୁଁ ଗୋଟେ ବାର ଲାଇସେନ୍ସ ଖୋଲି ଗୋଟେ ଦିଟା କେସ୍ ପାଇଯାଏ, ସେଇ ଟଙ୍କାରେ ତୋ ଗୋଡ଼ ଅପରେସନ କରାଇବି।
ନା, ମୁଁ ଆଉ କାହା କଥା ଶୁଣିବିନି। ସମସ୍ତେ ମତେ ଠକି ଦେବାକୁ ବସିଛ।
ନାଇଁ ରେ ରାଜା, ଆଜି ଯାଏ ମୁଁ ତୋତେ ମିଛ କହୁଥିଲି, ହେଲେ ମୁଁ ଆଜି ତୋତେ କଥା ଦଉଛି, କାଲି ତୁ ସକାଳେ ମେଡିକାଲ ଯିବୁ ଆଉ ତୋ ଗୋଡ଼ ଅପରେସନ ପାଇଁ ମୁଁ ପୁରା ଲକ୍ଷେ ଟଙ୍କା ଯୋଗାଡ଼ କରିଛି।
କଣ କହିଲ ତମେ? ତମେ ଲକ୍ଷେ ଟଙ୍କା ଯୋଗାଡ଼ କରିଛ? ହେଲେ ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଆରେ ବାବା, ସେ ସବୁ କଥା ଜାଣିବାର ତୁମର କିଛି ବି ଆବଶ୍ୟକ ନାହିଁ।
ନା ଭାଇ, ତମକୁ କହିବାକୁ ପଡିବ, ଏତେ ଟଙ୍କା ତମେ କୋଉଠୁ ପାଇଲ?
ସତ କୁହ, 100 ଟଙ୍କା ରୋଜଗାର କରିବା ଯାହା ପାଖରେ ସାତ ସପନ, ସେ ଏତେ ଟଙ୍କା ପୁଣି ଆଣିଲେ କୋଉଠୁ? କୋଉଠୁ ଆଣିଲେ ତମେ?
ସତ କହୁନ ବାପା, ଏତେ ଟଙ୍କା ତୁମେ କୋଉଠୁ ପାଇଲ?
ଆରେ କାହିଁକି ତମେମାନେ ମତେ ବାରମ୍ବାର ବାଧ୍ୟ କରୁଛ? ମୁଁ ତମକୁ ସେସବୁ ବିଷୟରେ କିଛି ବି କହିପାରିବିନି।
4 ଦିନ ହେଲା ଘରେ ନଥିଲ, 4 ଦିନ ପରେ 1 ଲକ୍ଷ ଟଙ୍କା।